ନମସ୍କାର, ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଲଇଡା ରେ ଝଡବାତ୍ୟା ସହ ବର୍ଷା, ଘରଦ୍ୱାର, ବିଦ୍ୟୁତ ବ୍ୟାପକ କ୍ଷତି। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲଇଡାରେ ମଙ୍ଗଳବାର ରାତ୍ରି 10ଟା ସମୟରେ ପ୍ରବଳ ପବନ ସହ ବର୍ଷା ହେବାରୁ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଭୀଷଣ ପବନ ହେବାରୁ ଲଇଡା 33 କେଭି ଗ୍ରିଡକୁ କୁଚିଣ୍ଡାରୁ ଆସୁଥିବା ବିଦ୍ୟୁତ ତାର ଉପରେ ବଡ଼ ଆମ୍ବ ଗଛ ପଡ଼ିଯିବାରୁ ଗତକାଲି ରାତି 10ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ସରବରାହ ଠପ୍ ହୋଇଯାଇଥିଲା। ସାପ୍ତାହିକ ହାଟ ଓ ରୋହିଦାସପଡ଼ାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିଯିବାରୁ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ସମସ୍ତ ତାର ଛିଣ୍ଡି ଯାଇଛି। ଲଇଡାର ବିଭିନ୍ନ ପଡ଼ାରେ ମଧ୍ୟ ଘରମାନଙ୍କ ଚାଳ ଛପର, ଆଜବେଷ୍ଟସ ଗୁଡ଼ିକ ନଷ୍ଟ ହୋଇଯାଇ ଓ ଆଉ ବହୁତ ଆଜବେଷ୍ଟକୁ ଖୋଲି ଅନ୍ୟତ୍ର ନେଇଯାଇଥିବା ଦେଖିବାକୁ ମିଳିଛି। ସେହିପରି ଲଇଡା ବସଷ୍ଟାଣ୍ଡ ନିକଟସ୍ଥ ବାବୁଲି ବେହେରାଙ୍କ ସଫାରି ଗାଡ଼ି ଉପରେ ଗଛ ପଡ଼ିଯିବାରୁ ଭାଙ୍ଗିଯାଇଛି। ବସଷ୍ଟାଣ୍ଡରେ ବହୁ ଦିନରୁ ଥିବା ବିଏସ୍ଏନ୍ଏଲ୍ର କେବୁଲ ପିଲର ମଧ୍ୟ ଭାଙ୍ଗିଯିବାରୁ ବିଏସ୍ଏନ୍ଏଲ୍ ସେବା ଅକାମୀ ହୋଇଯାଇଛି। ଝଡ଼ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।